ଗୋଟେ ମାଆଙ୍କୁ ଟିକେ ଦେଖିବା। ହୁଁ। ପବିତ୍ର ଗଙ୍ଗା ପୀଠ ଗୁପ୍ତ ଗଙ୍ଗା। ଏଇଟା ହେଲା ଗୁପ୍ତ ଗଙ୍ଗା ପବିତ୍ର ଗଙ୍ଗା ପୀଠ, ଓଳାଶୁଣୀ ପାଖରୁ 1 କିଲୋମିଟର ଦୂର। ଗୁଲୁ, ପାଣି ବୋଟଲ ଆଣିଛୁ? ହଁ, ପାଣି ବୋଟଲ ଆଣିଲ? ହଁ। ଓଳାଶୁଣୀ ପାଖରୁ 1 କିଲୋମିଟର ହବ ନୁହଁ ଗାଙ୍ଗୀ ପୀଠ। ହନୁମାନ ଠାକୁର। ପାଣି ବୋତଲ ଥୋଇକି ବଡ଼ଦେଇ ଧରିଲ, ବଡ଼ଦେଇ ଏମିତି ଧର,
ମତେ ଏମିତି କରୁଛ ମା।
ଏମିତି ଧର। ମୁଁ ଓଳେଇଛି ପତ୍ର।
ଆ ନା।
ଗୁଲୁଆ, ଯା ଓଳିଖ, ଠାକୁର ଓଳିଖ। ଗୋଡ଼ ଟିକେ ଖଣ୍ଡିଆ ହେଇଯାଇଛି, ଓଳିଖିବାକୁ ଭଲ।
ଏ ଦେଖନି, ଆମେ କଣ ଜାଣିଛୁ ପଶିଗଲେ।
ଏଇ ସବୁ ଆସିଲେ, ବାଇକରେ ଆସିଲେ ସେଇଠିକି। ଏଇ ସ୍ତ୍ରୀ ଲୋକଟା ଆସୁନଥିଲା।
ଆମେ କଣ ଜାଣିଛୁ ଏତେ କଥା? ଆମେ ଠିଆ ହଉଛୁ ବୋଲି।
ଚାଲ ଚାଲ ବୁଲି ଚାଲ।
ଯାହା ମଉସା ଆମକୁ ଡାକିଲେ।
ମଉସା ଆମକୁ ଆଣିକି। ହଁ, ପୀଠ ଗୁପ୍ତ ଗଙ୍ଗା। ଏଠି ବଢ଼ିଆ ବଢ଼ିଆ ଜାଗା, ବଢ଼ିଆ ହେଇଛି ଲୋ ବସିବା ପାଇଁ ସେଠି ନା, କେତେ ସୁନ୍ଦର ଜାଗା ହେଇଛି।
ଆମେ କଣ ଜାଣିଥିଲୁ
ପାହାଡ଼ ଘେରା।
ଲୁଗାଟା ଛାଡ଼େ, ଲୁଗାଟା ଟାଣୁଛୁ କଣ ପାଇଁ ମୋର ବାଣ୍ଡ।